ବାହାରେ ଗୋଟେ ବଲିଉଡ଼ରେ ଗୋଟେ ସନ୍ନି ଲିଓନି ଥିଲେ, ଆଉ ଗୋଟେ ଅଲିଉଡ଼ରେ ସନ୍ନି ଲିଓନି 2 ହେଇକି ବାହାରିବ, କ'ଣ ଅସୁବିଧା ହେଲା?
ବାଳ ନା ପାଟିରେ ପଶୁନି, ଝିଅ କହୁଛି ସନ୍ନି ଲିଓନ ହେଇ କଦଳୀ ପାଟିରେ ପୁରେଇବ।
दीदी वाह दीदी, दीदी वाह दीदी, दीदी दीदी।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ଆଉ କେମିତି ଅଛ ଅଣ୍ଡିରା ପିଲା ଓ ମାଇ ପିଲାମାନେ? I Hope କି ଆପଣମାନେ ସବୁ ଭଲରେ ଥିବେ ଆଉ ଦାନ୍ତ ଛଡ଼ା ଛୁଡ଼ି ସେମିତି ଚଲେଇଥିବେ। ଦେଖ, ସଭିଙ୍କର କିଛି ନା କିଛି ଡ୍ରିମ୍ ଥାଏ। କିଏ ସଲମାନ ଖାନ ପରି ହେବା ପାଇଁ ଚାହେଁ ତ କିଏ ସଚିନ ତେନ୍ଦୁଲକର ପରି ହେବା ପାଇଁ ଚାହେଁ, ଆଉ କିଏ ନରେନ୍ଦ୍ର ମୋଦି ପରି ହେବା ପାଇଁ ଚାହେଁ। କିନ୍ତୁ ଆମର ଏ ଦିଦି ସନ୍ନି ଲିଓନି ପରି ହେବା ପାଇଁ ଚାହାନ୍ତି। ଆଉ ମୁଁ ଯଦି ମୋ କଥା କହିବି, ମୁଁ ଜନି ସିନ୍ସ ପରି ହେବା ପାଇଁ ଚାହେଁ।
शाबाश बेटा, बहुत बढ़िया मुन्ना।
ତମେ ସନି ଆଉ ମୁଁ ଜନି, ତ ଡେରି କ'ଣ ପାଇଁ? ଚାଲ ଗୋଟେ ଆକ୍ସନ୍ ସିନ୍ କରିବା ଆଉ ସାରା ଓଡ଼ିଶାକୁ ଦେଖେଇଦେବା ଆମେ ବି କାହାଠୁ କମ୍ ନୁହେଁ।
ए रहा नहीं जाता, तड़प ही ऐसी है ना।
ଆପଣଙ୍କୁ ବଲିଉଡରେ ଜଣେ ହିରୋଇନ ପସନ୍ଦ ମୁଁ ଶୁଣିଥିଲି, କ'ଣ ତାଙ୍କ ନାଁ କୁହନ୍ତୁ ଆପଣ ନିଜେ।
ସନ୍ନି ଲିଓନ୍ ମୋର ବହୁତ ପସନ୍ଦ।
ହଉ ଦିଦି, ତମକୁ ସନ୍ନି ଲିଓନି ତ ଏତେ ପସନ୍ଦ, କିନ୍ତୁ କ'ଣ ପାଇଁ ଏତେ ପସନ୍ଦ?
ସେ ଗୋଟେ ପର୍ନ ଷ୍ଟାର ହେଲେ ବି ସେ ଗୋଟେ ଭଲ ମାନେ ଆକ୍ଟର, ସବୁ ଭଲ ଡ୍ୟାନ୍ସର ବି। ଆଉ ମୁଁ ତାଙ୍କର ପ୍ରତ୍ୟେକଟି ଜିନିଷକୁ ଫଲୋ କରେ।
ଦେଖ ଦିଦି, ଯଦି ଏତେ ସନ୍ନି ଲିଓନିକୁ ଫଲୋ କରୁଛ, ତାହେଲେ ଖୁବ୍ ଶୀଘ୍ର ବଡ଼ ବଡ଼ ବଜେଟର ମୁଭି ନିଶ୍ଚିନ୍ତ ମିଳିବ। ବସ୍ ଖାଲି ସନ୍ନି ଲିଓନି ଭଳି ଦେଖେଇ ଚାଲ, ମାନେ ଟ୍ୟାଲେଣ୍ଟ ଯେତେ ଦେଖେଇବ ସେତେ ଉପରକୁ ଯିବ।
ଆଚ୍ଛା।
ଦିଦିଙ୍କ କହିବା କଥା ହେଲା, ସନ୍ନି ଲିଓନିର ଡ୍ୟାନ୍ସ ଆଉ ସନ୍ନି ଲିଓନିର ଆକ୍ଟିଂ ଦେଖି ଦିଦି ପୁରା ଇମ୍ପ୍ରେସ୍ ହେଇଯାଇଛନ୍ତି। ସେ କେଉଁ ଟାଇପ୍ର ଡ୍ୟାନ୍ସ ଆଉ କେଉଁ ଟାଇପ୍ର ଆକ୍ଟିଂ, ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଶୁଣ। ଆପଣମାନେ ତ ସନ୍ନି ଲିଓନିର ସେ ଡ୍ୟାନ୍ସ ଷ୍ଟେପ୍ଟା ତ ଦେଖିଥିବେ, ଯେଉଁଥିରେ ହିରୋ ତଳେ ଶୋଇଥିବ ଆଉ ସନ୍ନି ଲିଓନି ତା ଉପରେ ବସି ହାୟ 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 ହାୟ। ଆଉ ଆକ୍ଟିଂ କଥା ଯଦି ମୁଁ କହିବି, 100ରୁ 90% ଲୋକମାନଙ୍କୁ ସନ୍ନି ଲିଓନିର ଗୋଟେ ପ୍ରକାରର ହିଁ ଆକ୍ଟିଂ ଦେଖିବା ଲାଗି ଭଲ ଲାଗେ। ସେଟା ହେଲା ଯେତେବେଳେ ହିରୋ ରାଗିକି ତାପରେ ସନ୍ନି ଲିଓନିକୁ ମାରି ଚାଲେ, ମାନେ ଚାପଡ଼ା, ତାପରେ ସନ୍ନି ଲିଓନି ଇମୋସନାଲ ହେଇ କାନ୍ଦେ। ଆଉ ଏଇଭଳି ସନ୍ନି ଲିଓନିର ଡ୍ୟାନ୍ସ ଆଉ ଆକ୍ଟିଂ ଦେଖି ଦିଦି ଆମର ପୁରା ଇମ୍ପ୍ରେସ୍।
ଆଉ ଲାଇଫରେ ନା ମୁଁ ସବୁବେଳେ ଚାହେଁ ମୋ ସନ୍ନି ଲିଓନ୍ କାଟାଗୋରୀରେ ରହିବି।
ବହୁତ ଖୁବ୍, ତମେ ହିଁ ଆମ ଓଡ଼ିଶା ପାଇଁ ଗର୍ବ ଗୌରବ, ତମେ ହିଁ ଦିନେ ଇତିହାସ ରଚିବ। ବାଳକୁ ଅନେଇଛ କ'ଣ ବେ? ତାଳି ବଜାଅ ଦିଦିଙ୍କ ପାଇଁ।
ଲୋକ ସନ୍ନି ଲିଓନିକୁ ଗୋଟେ ଅଲଗା ନଜରରେ ଦେଖନ୍ତି, ଆପଣ ବି ଜାଣିଥିବେ। ସନ୍ନି ଲିଓନି ନାଁ ଶୁଣିଲେ ଆଉ ଲୋକଙ୍କ ନାଁ ନଜରରେ ଗୋଟେ ଅଲଗା ଇମେଜ ପଳେଇ ଆସେ। ଆପଣଙ୍କୁ ସେଇ ନଜରରେ ଲୋକ ଦେଖନ୍ତୁ ଏଇଟା ଚାହୁଁଛନ୍ତି?
ଦେଖିଲେ ମୋତେ କିଛି ଫରକ ପଡ଼େନି, ଦେଖିଲେ ମୋତେ କିଛି ଫରକ ପଡ଼ିବନି।
ଅଲା ଚୁକି ପୋଡା ମୁଇଁ ଅଲକ୍ଷଣୀ ସବା ଖାଇ ମୌନ ମୁଇଁ ପତର ଗୋଟେ ବଉଁଶ ବୁଡେଇ ଟୋକି ଆଲୋ ମରଣ ହଉନାହିଁ ତତେ।
ଆପଣ ଥରେ କହିଥିଲେ କି ମୁଁ ନେକ୍ସଟ ଜନ୍ମରେ ସନ୍ନି ଲିଓନି ହେଇକି ବାହାରିବି, ଆପଣଙ୍କୁ ଇଚ୍ଛା ଏଇଟା?
ମୋର ଏଇଟା ଇଚ୍ଛା, କାରଣ ମୁଁ ଯଦି ହେବି ସନ୍ନି ଲିଓନ୍ ଭଳି ହେବି ଆଉ ସନ୍ନି ଲିଓନ୍ ହେଇକି ବାହାରିବି ନେକ୍ସଟ ଜନ୍ମରେ।
ଦେଖ ଦିଦି, ତମେ ନେକ୍ସଟ ଜନ୍ମରେ ସନ୍ନି ଲିଓନି ହୁଅ କି ସନ୍ନି ଦେଓଲ ହୁଅ, ଆମର କିଛି ବି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଦୟାକରି ତମେ ଆଉ ଓଡ଼ିଶାରେ ଜନ୍ମ ହବନି ପ୍ଲିଜ୍।
ଆପଣଙ୍କର ସନ୍ନି ଲିଓନି କ'ଣ ପାଇଁ?
କାହିଁକି ନା ଆମେ ଯାହାକୁ କହୁଛେ, ସେ ବି ତାଙ୍କ ଲାଇଫରେ ଷ୍ଟ୍ରଗଲ୍ କରିକି ସେଇ ମୋମେଣ୍ଟଟାକୁ ଦେଇ ଗତି କରିକି ସେ ଆଜିକା ଡେଟ୍ରେ ଏତେ ବଡ଼ ଷ୍ଟାର୍ କି ତା ପାଖରେ ପହଞ୍ଚିବା ବହୁତ ଦୂର କଥା। ତ ସେମିତି ମୋ ଲାଇଫରେ ମୁଁ ଷ୍ଟ୍ରଗଲ୍ କରିକି ଆସିଛି।
ରୁହ ରୁହ ଦିଦି, କ'ଣ କହିଲ? ଆଉ ଥରେ କହିଲ।
ମୋ ଲାଇଫରେ ମୁଁ ଷ୍ଟ୍ରଗଲ୍ କରିକି ଆସିଛି।
ଦେଖ ଦିଦି, ଆମେ ସମସ୍ତେ ସନ୍ନି ଲିଓନିର ଷ୍ଟ୍ରଗଲ୍ ଦେଖିଛୁ, କିନ୍ତୁ ତମ ଷ୍ଟ୍ରଗଲ୍ଟା ଦେଖିନୁ। ଦୟାକରି କଷ୍ଟ କରି ଯଦି ତମ ଷ୍ଟ୍ରଗଲ୍ଟା ତମେ ଟିକେ ଆମକୁ ଦେଖାନ୍ତ, ତାହେଲେ ମା ରାଣ, ସନ୍ନି ଲିଓନି କି ଷ୍ଟାର ହେଇଛି, ତମେ ତାଠାରୁ ଆହୁରି ବଡ଼ ଷ୍ଟାର ହେଇଯାଆନ୍ତ।
बड़ा हरामी हो बेटा।
ଆଉ ଏବେ ଲାଷ୍ଟରେ ଭଦ୍ର ଜ୍ଞାନ। ଏ ଭିଡ଼ିଓ ଦେଖୁଥିବା ମୋର ସବୁ ଭଉଣୀମାନଙ୍କୁ ଗୋଟେ କଥା କହିବା ଲାଗି ଚାହିଁବି, ଯଦି କାହାକୁ ଦେଖି ଇମ୍ପ୍ରେସ୍ ହେବାର ଅଛି ଆଉ ଯଦି କାହାକୁ ଆଇଡ଼ିଆଲ୍ ମାନିବାର ଅଛି, ତାହେଲେ ଇନ୍ଦିରା ଗାନ୍ଧୀ, ପ୍ରତିଭା ଦେବୀ ସିଂ ପାଟିଲ, ମେରି କମ୍, କଳ୍ପନା ଚାୱଲା, ମଦର ଟେରେସା ଏଭଳି ଅନେକ ନାରୀ ଅଛନ୍ତି। ଏମାନଙ୍କୁ ଦେଖି ଇମ୍ପ୍ରେସ୍ ହୁଅ, ଏମାନଙ୍କୁ ଆଇଡ଼ିଆଲ୍ ମାନ, ଲୋକମାନେ ସେଲ୍ୟୁଟ୍ କରିବେ ଆଉ ପ୍ରାଉଡ଼୍ ବି ଫିଲ୍ କରିବେ ତୁମକୁ ଦେଖି। ଆଉ ଯଦି ଏ ଦିଦିଙ୍କ ଭଳି ତୁମେ ହେଲ, ତାହେଲେ ମୋର ଏ ଭିଡ଼ିଓ ତ ଦେଖିଲ, ମୁଁ ଆଉ କ'ଣ କହିବି?
ये बड़ी अच्छी बात कही आप।
ତ ବସ୍ ୟାର, ଆଜି ପାଇଁ ଏତିକି ଥାଉ। ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଏ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଏଇଭଳି ଭିଡ଼ିଓ ଦେଖିବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ଉପରେ ପ୍ରେସ୍ କରିବାକୁ ଜମା ଭୁଲିବେନି। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Love you all.
Is this? This is my Arebaya. Oh yeah. What is this? This is my Arebaya.